ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ। ଗାଜାରେ ଯୁଦ୍ଧକୁ ନେଇ ୱାରେଣ୍ଟ ଜାରି କଲେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ICC। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗେଲେଣ୍ଟଙ୍କ ନାଁ ବି ସାମିଲ। ଆମେରିକାରୁ ଭାରତ ଆଦାନୀ ଝଡ଼ ଚୁକ୍ତି ପାଇଁ 2000 କୋଟିର ଲାଞ୍ଚ କାରବାର ଭଳି ସାଂଘାତିକ ଅଭିଯୋଗ ଆଣିଛି US Security and Exchange Commission। Modi ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ, କଡ଼ା ଜବାବ ଦେଲା ବିଜେପି। 26 ଅଙ୍ଗନବାଡି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟ ସୁଦ୍ଧା ପାଖାପାଖି 80 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର ଶେଷ ସୁଦ୍ଧା ପୂରଣ ହେବ 1 କୋଟି ଟାର୍ଗେଟ। ଆବେଦନରେ ତ୍ରୁଟି ଯୋଗୁଁ ବାଦ ପଡ଼ିଥିବା 2,67,000 ମହିଳାଙ୍କୁ ସାମିଲ ପାଇଁ ଚାଲିଛି ସମୀକ୍ଷା।